ଜଗନ୍ନାଥ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିବ।
ଧନ ସେ କଣ କୋଉ ମନ୍ଦିର?
ମନ୍ଦିର।
କାଇଁ?
ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିକି ଆପଣ ସମସ୍ତେ ବଢ଼ିଆ ଥିବେ। ମାନେ ଆଜି ଆସିଛୁ କାକଟପୁର ମଙ୍ଗଳା।
ମା ମଙ୍ଗଳା।
ଗୁନୁ ଅଛି ସାଙ୍ଗରେ।
କାକଟପୁର।
ଚାଲନ୍ତୁ ମନ୍ଦିର ଯିବା।
ମାମା।
କ'ଣ କେମିତି ହେଉଛି ଦେଖିବେ। ଆଜି ସବୁ ପରିବାର ସହ ଆସିଛୁ ଗାଡ଼ିରେ, ସ୍କର୍ପିଓରେ ଯାଉଛୁ ମନ୍ଦିର ଚାଲି ଚାଲି ସମସ୍ତେ। ଚାଲନ୍ତୁ ମନ୍ଦିର ଦେଖିବା।
A few moments later.
ଆରେ ମଙ୍ଗଳା ଠିଆ ହେଲେ ଫଟୋ ଉଠିଗଲାନି।
ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ମନ୍ଦିରରୁ ବୁଲାବୁଲି କରିକି। ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ମଙ୍ଗଳା ମନ୍ଦିରରୁ ଦର୍ଶନ ସାରିକି। ବହୁତ ବଢ଼ିଆ ଲାଗିଲା, ମନ ପୁରା ଶାନ୍ତି। ମାନେ ଆଜି କ'ଣ କହିବି, ଆଜି ହେଉଛି ମାନେ ଯେଉଁ ମାନେ ମାର୍ଗଶିର ମାସର ହେଉଛି ପ୍ରଥମ ଗୁରୁବାର। ଆସିଥିଲୁ ବୁଲିବାକୁ, ପଛରେ ସବୁ ଆସୁଛନ୍ତି। ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଲେଟ୍ରେ ଟିକେ ବାହାରିଥିଲୁ, କିନ୍ତୁ ତଥାପି ଯାହା ହଉ ଭଲ ଲାଗିଲା, ପହଞ୍ଚିଗଲୁ ଆଉ ପ୍ରସାଦ ବି ପାଇଲୁ, ଭଲ ଲାଗିଲା। ଏବେ ସବୁ ଚାଲୁଛୁ, ଦେଖନ୍ତୁ କିଣୁଛି ଦେଇ କ'ଣ ହାଜମୋଲା ହେରିକା ଆଣିଲୁ ଆଣେ। ଆପଣମାନେ ବି ଆସନ୍ତୁ, କେମିତି କ'ଣ ମଙ୍ଗଳାରେ ମଙ୍ଗଳାଙ୍କ ମା ମାନେ ଆଜି ପାଳି ଆମର ପଡ଼ିଲା। ଏବେ ଚାଲୁ ଗାଡ଼ି ପାଖକୁ। ଆସିଥିଲୁ ସ୍କର୍ପିଓରେ। ଦେଖିପାରୁଥିବେ। ଖୋଲା ଅଛି ଲକ୍। ବହୁତ ହି ଭଲ ଲାଗିଲା ମଙ୍ଗଳା ମାଙ୍କ ଦର୍ଶନ କରିକି। ଆପଣମାନେ ବି ଆସନ୍ତୁ, କେମିତି ମାନେ ବହୁତ ଶାନ୍ତି ଲାଗିବ ମନ। ଆଉ କହିଲି ଯେମିତି ମାର୍ଗଶିର ମାସର ମାନେ ଫାଷ୍ଟ ଗୁରୁବାରରେ ଆମେ ଆସିଥିଲୁ ମାଙ୍କ ଦର୍ଶନ ପାଇଁ, ପ୍ରସାଦ ସେବନ କଲୁ, ବହୁତ ବଢ଼ିଆ ଲାଗିଲା। ମାନେ ଏବେ ପ୍ଲାନ୍ ଅଛି ସାଙ୍ଗମାନେ ଯିବାର, ଆମର କ'ଣ ଏଇଟା ଆମର ଯେଉଁ ଜାହାନିଆ ପୀର ବାବାଙ୍କ ପୀଠ, ମାନେ ଜାହାନିଆ ଅସ୍ତ୍ରଙ୍ଗ। ଏବେ କାକଟପୁରରେ ତ ଅଛୁ, ଭାବୁଛୁ ଯିବା ପାଇଁ। ଯଦି ଯାଉ ସେଇଟା ବି ବ୍ଲଗ୍ରେ ଆଡ଼୍ କରିବା, ଯଦି ନ ଯାଉ ଯିବୁନି। ଆଉ ବ୍ଲଗ୍ଟା ଏତିକି ସେତିକି ପର୍ଯ୍ୟନ୍ତ। ଆଉ ସମସ୍ତେ ଆସିବୁ, ବହୁତ ବଢ଼ିଆ ଲାଗିଲା। ନାଚ ନାଚ।
ଏଇ ବସିକି ବସିକି ଏଇ
ତୁ ଟିକେ ତଳକୁ ଦେଖେଇଲେ।
ହାଇ ଗାଇସ୍, ଜୟ ଜଗନ୍ନାଥ।
ଆମେ ସେ ସମୁଦ୍ର ବି।
ଆସିଗଲୁ ଏବେ ଜାହାନିଆ ପୀର ପୀଠ। ଚାଲନ୍ତୁ ଦେଖେଇବା। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଜାହାନିଆ ପୀର ପୀଠରେ। ବଢ଼ିଆ ଲାଗୁଛି, ଚାଲନ୍ତୁ ଦେଖିବା ଭିତରକୁ ଯାଇକି। ଦେଇଛି। ମାନେ ପୀରପୀଠରୁ ବୁଲିକି ଆସିଲୁ ଭାରି, ଏବେ ଚାଲିଲୁ ସମୁଦ୍ର କୂଳକୁ। ମାନେ ତ ଜାଣିଥିବେ, ଆଉ ମାନେ ଛାଡ଼ଖାଇ ପୂର୍ବରୁ ମାନେ ଏଠି ଗୋଟେ ପର୍ବ ଚାଲେ, ଆମେ ସେଇଥିପାଇଁ ଏତେ ସବୁ ମାନେ ଦୋକାନ ପଡ଼ିଥିଲା, ସେରା ସବୁ ବନ୍ଦ ହେଇଗଲାଣି। କାଲି ଛାଡ଼ଖାଇ ଥିଲା ଲାଷ୍ଟ, ଆଜି ହେଲା ଗୁରୁବାର, ସେଇଥିପାଇଁ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଯେ ଯାର ଗଲଣି ସବୁ, ଦୋକାନ କେତେ କ'ଣ ପଡ଼ିଥିଲା ଗଲାଣି। ଏବେ ଚାଲିଲୁ ଆଉ ସମୁଦ୍ର କୂଳକୁ ଯାଇକି ବ୍ଲଗ୍ କରୁଛି। ଆଉ ମାନେ ଦେଖିପାରୁଥିବେ, ପ୍ରୋଗ୍ରାମ୍ ସବୁ ହେଇଥିଲା। ଦେଖନ୍ତୁ, ସମୁଦ୍ର କୂଳରେ ପହଞ୍ଚିଗଲୁ। ସମୁଦ୍ର ପାଖକୁ ଯିବା, ଦେଖିବା କେମିତି କ'ଣ ସିନ୍ ଅଛି। ଚାଲନ୍ତୁ, ଦେଖନ୍ତୁ ତ।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ଓ ତୁ ମୋର ମିଠା ସପନ।
ଏ ମୁଁ ଯିବି।
ଚାଲୁନୁ, କ୍ୟାମେରା ଧରିକି ଆସୁନ। ଅଧିକ ବାଟ ଗଲେ ଡର ମାଡ଼ିବା। ହାତ ଧର। କ୍ୟାମେରା ବୋଉକୁ ଯାଇ କ୍ୟାମେରା ଦେଇଦେବୁ ଦେଇ।
ସେଟା ମିଠା ଲାଗୁନଥିବ ଯୋଉଟା ଲୁଣିଆ କଥା କହୁଛି। ଏଇଟା ଲୁଣିଆ,
ଏଇଟା ଖଟାଳିଆ।
ଏଇଟା ଟିକେ ମିଠା ଲାଗୁଛି। ଆଉ ବାବା କାଲି ଗୋଟେ ନେଇଛି, ଖାଲି ଲୁଣିଆ।
ସେଇଟା ଭଲ ଲାଗେ।
ଜମା ମିଠା ଲାଗିବନି।
ନା, ଖାଲି ଲୁଣି ଲୁଣି ଲାଗିବ।
ଖାଲି ଲୁଣିଆ ଲାଗିବ ଯେ ଆମକୁ ଟିକେ ମିଠା ଭଲ ଲାଗୁଛି।
ଆରେ ହଁ ପରା।
ଏକତା ଫଟୋଗ୍ରାଫର ଭଳିଆ ହଉଛି।
ଆଁ?
ଏକତା ଫଟୋଗ୍ରାଫର ଭଳିଆ ହଉଛି।
ସାଙ୍ଗମାନେ ଯାଉଛନ୍ତି।
A few moments later.
ଆଉ ହାଫ୍ ଚାଉମିନ ନେଇ ଖାଇବୁ ତ ପାଇଲାନି ବୋଉ କହୁଛି ଯାଅ।
ନା, ହବ। ହଁ, ଚାହା ପିଇଦେ। ଖାଇଲୁ ଏଇଠି, ବହୁତ ବଢ଼ିଆ ଲାଗିଲା। ଆଉ ନିମାପଡ଼ା ଝିଲି ତ ପୁରା ଓଡ଼ିଶା ପ୍ରସିଦ୍ଧ। ଆଣିଲୁ ନିମାପଡ଼ା ଝିଲି, ବହୁତ ଟେଷ୍ଟି ଥିଲା। ମାନେ ନିମା ଝିଲି ପୁରା ଗରମ ଥିଲା, ଖାଇଲୁ, ବଢ଼ିଆ ଲାଗିଲା। ପର୍ ପିସ୍ 10 ଟଙ୍କା, ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ନମ୍ବର 1।
ଏଇଠି ଲାଇଟ୍ ଭଲ।
ଆମେ ନେଲୁ ଛେନା ଝିଲି।
ଆମ ପାଖରେ ବୋଉ ପାଖରେ ନା ଆଉ।
ହଁ, ଯିବା, ହେଇଗଲା। ଝିଲି। ଦେଖିପାରୁଥିବେ, ଏବେ ଆମେ ମାର୍କେଟ ଉପରେ ଅଛୁ, ନିମାପଡ଼ା ମାର୍କେଟ ଉପରେ। ଏଠି ଆମ ଗାଡ଼ି ଠିଆ ହେଇଛି, ଏଠି ଆମେ ଖାଇଲୁ। ସାଙ୍ଗମାନେ, ଏବେ ଚାଲିଲୁ ଘରକୁ। ଆପଣ ତ ଦେଖିଲେ, ମନ୍ଦିର ଯାଇ, ଜାହାନିଆ ପୀଠ ଯାଇ ଆସିକି ପୁଣି ବାଟରେ ଜଳଖିଆ କଲୁ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଏବେ ଘରକୁ ଯିବା।
ଅଛି।
ଆଚ୍ଛା।
ହଁ, ନାଇଁ, ଝିଲିଟା ଭଲ ଲାଗୁଥିଲା ନା? ଦେଖେ, ଝିଲିଟା କେମିତି ଲାଗୁଥିଲା?
ନାଇଁ, ଥାଉ, ମୁଁ ଦେଇଦେବି ତ, ଘରକୁ ଯିବା ନା।
କେମିତି ଲାଗୁଥିଲା?
ହଁ, ବଢିଆ ଲାଗିଲା। କେବେ
ଲାଗି ଯାଉଛି।
ମୋର ସବୁ ଫୁଲିଗଲାଣି ପାଟି।
ଏମିତି ସବୁ ଆସିଥିଲୁ। 1, 2, 3, 4, 5, 6, 7, 8। ମୁଁ 1, 9, 9 ତ 9 ତ କଣ କହୁଛ?
କଣ କହିଲ? ଇଏ ପାଣିରେ ଦବନି ଅଧିକା ଚୂନ। କଳା ପାଣିରେ ଅଧିକା ଚୂନ, ଇଏ ଏଥିରେ କମ ଚୂନ।